ବଲାଙ୍ଗୀର ଇନ୍ଦ୍ରପ୍ରସ୍ଥ ହୋଟେଲର 212 ନମ୍ବର ରୁମ୍ରେ ହତ୍ୟା, ଆଉ ହତ୍ୟାର ଶିକାର ହୋଇଛନ୍ତି ଜଣେ ପୋଲିସ କନେଷ୍ଟବଳ। ତେବେ ଏହି ହତ୍ୟା ଘଟଣାରେ ମୃତ୍ୟୁବରଣ କରିଥିବା କନେଷ୍ଟବଳ ଜଣକ ହେଉଛନ୍ତି ସୋନପୁର ରିଜର୍ଭ ପୋଲିସରେ ସାମିଲ ଥିବା ସିଆଲବାହାଲି ଗାଁର ଶଙ୍କର ଭାନୁ ବେହେରା, ବୟସ 40। ହୋଟେଲ ବାଥରୁମ୍ରୁ ଶଙ୍କର ଭାନୁଙ୍କ ମୃତଦେହ ହାତଗୋଡ଼ ବନ୍ଧା ଅବସ୍ଥାରେ ଗତକାଲି ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଆଲୋଚନା ହେଉଛି, ଗଞ୍ଜେଇ ବେପାରକୁ ନେଇକି ଘଟିଛି ଏହି ବର୍ବର ହତ୍ୟାକାଣ୍ଡ। ସୂଚନା ଅନୁସାରେ ହୋଟେଲର 212 ନମ୍ବର ରୁମ୍ରେ ରହୁଥିଲେ ଧନବାଦ ବାସେପୁରର ବୀରେନ ସିଂ ଓ ଅନ୍ୟ ଜଣେ ବ୍ୟକ୍ତି। ଶଙ୍କର ଭାନୁଙ୍କୁ ହତ୍ୟା କରି ହାତଗୋଡ଼ ବାନ୍ଧି ହୋଟେଲର ବାଥରୁମ୍ ଭିତରେ ଫୋପାଡ଼ି ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ତଦନ୍ତ ପରେ ଘଟଣାର କାରଣ ସ୍ପଷ୍ଟ ହେବ ବୋଲି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ କହିଛନ୍ତି।
ଗୋଟେ ଯୁବକଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ଗୋଡ଼ ହାତ ବନ୍ଧା ଗୋଟେ ଅବସ୍ଥାରେ ତାଙ୍କ ମୃତଦେହ, ତାକୁ ହତ୍ୟା କରାଯାଇଥିବା ଆମେ ମଧ୍ୟ ଭାବୁଛୁ। ଏବଂ କାଲି ଦିନ 11ଟା 20 ମିନିଟ୍ରେ ଦୁଇ ଜଣ ଯୁବକ ଆସି ଏଠି ବୁକ୍ କରିଥିଲେ। ତାପରେ ଏମାନେ ଏଇ ଯେଉଁ ହୋଟେଲକୁ ଲିଭ୍ ଆଉଟ୍ କରିଛନ୍ତି, ବଟ୍ ସେମାନେ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇ ଲିଭ୍ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଆଉ ତା'ର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ। ତା'ର ଆଇଡେଣ୍ଟିଫିକେସନ୍ ହେବ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି। ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମେ ଭାବୁଛୁ ଯଥାଶୀଘ୍ର ଏ କେସ୍ଟାକୁ ଉନ୍ମୋଚନ କରିବୁ।
ସାର୍, କିଏ କିଏ ଦୁଇ ଜଣ ଲୋକ ଆସିଥିଲେ?
ବୀରେନ ସିଂ ନାମକ ଜଣେ ଯୁବକଙ୍କ ନାଁରେ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ତାଙ୍କ ନାମରେ ରୁମ୍ ବୁକ୍ ଅଛି। ବାକି ଅନ୍ୟ ଜଣେ ଯୁବକଙ୍କର ନାମ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନାହିଁ।
ସାର୍, କାହିଁକି ହୋଟେଲ ରେଜିଷ୍ଟର ମେଣ୍ଟେନ୍ କରିନାହାନ୍ତି?
ହୋଟେଲର ରେଜିଷ୍ଟରରେ ଜଣେ ଯୁବକର ନାଁ ଆଉ ତାର ଆଡ୍ରେସ୍ ମେଣ୍ଟେନ୍ କରିଛନ୍ତି, ତାର I card ରଖିଛନ୍ତି, ବଟ୍ ଅନ୍ୟ ଯୁବକର କାହିଁକି ରଖିନାହାନ୍ତି ଏଇଟା ଆମେ ତଦନ୍ତ ଭିତରେ ରଖିବୁ।
ସାର୍, ମୃତ ଯୁବକ ଶଙ୍କର ଭାନୁ ବେହେରା ସୋନପୁରର ବୋଲି ଜଣାପଡ଼ୁଛି।
ପରିଚୟ ଜଣାପଡ଼ିଛି? ରିଜର୍ଭ ପୋଲିସ।
ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ରଖିଛୁ। ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ହେଲେ ଆମେ ଆପଣଙ୍କୁ ପ୍ରକୃତ ତଥ୍ୟ
ସେ ରିଜର୍ଭ ପୋଲିସର ଜଣେ କନେଷ୍ଟବଳ।
ସେଇଟା ଆମେ ତଦନ୍ତ କଲା ପରେ ହିଁ ଡିଟେଲ୍ସଟା ଦେଇପାରିବ।
ସାର୍, ତାଙ୍କ କାରଟା କୁଜନପଲ୍ଲୀ ରେଲୱେ ଫାଟକରୁ ମିଳିଥିଲା।
ସେ ଦୁର୍ଘଟଣା ସହିତ କିଛି ଲିଙ୍କ ଅଛି କି?
ଦୁର୍ଘଟଣା ସହିତ ଲିଙ୍କ ଥିବା ଭଳିଆ ଆମେ ଯାହା ସନ୍ଦେହ କରାଯାଉଛି, ତ ସେଇଟା ଡିଟେଲ୍ ଆମେ ବର୍ତ୍ତମାନ ତଦନ୍ତରେ ରଖିଛୁ। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଗୋଟେ ଟିମ୍ ଯାଇଛନ୍ତି ସେ ଆଙ୍ଗେଲଟାକୁ ଭେରିଫାଏ କରିବା ପାଇଁ। ତାପରେ ଆମେ ଯଥାଶୀଘ୍ର ଆପଣଙ୍କ ଡିଟେଲ୍ସ।
ସାର୍, ଷ୍ଟୋନ୍ ବିଜନେସକୁ ନେଇକି ହତ୍ୟାକାଣ୍ଡ ଘଟିଛି?
କହି ହେଉନାହିଁ ବର୍ତ୍ତମାନ ପାଇଁ କ'ଣ ହେଇଛି, ଏଇଟା କହିହେବ ନାହିଁ।
ସାର୍, ଯେହେତୁ ବନ୍ଧା ହେଇଛି ତ ଅପହରଣ ହେଇଥିବ କି?
ଯେହେତୁ ବନ୍ଧା ହେଇଛି ନାଇଁ, ଯେହେତୁ ବନ୍ଧା ହେଇଛି ଆମ ହୋଟେଲର ଗୋଟେ ରୁମ୍ ଭିତରେ ହେଇଛି, ଆମେ ଭାବୁଛୁ ଏ ଘଟଣାଟା ନିଶ୍ଚୟ ରୁମ୍ ଭିତରେ ହିଁ ହେଇଛି।
ଅପହରଣ ହେଇଥିବ।
ଆଉ ଅପହରଣ କରିକି ଆଣିକିରି ବନ୍ଧା ହେଇଥିବା ଭଳିଆ ଜଣାପଡ଼ୁନାହିଁ। ବଟ୍ ଅପହରଣ କରି ଟାଇ ଅପ୍ ଅବସ୍ଥାରେ ଆଣିଥିଲେ ନିଶ୍ଚିନ୍ତ ରୂପରେ ହୋଟେଲରେ CC camera ଅଛି, ସବୁ ଅଛି, ଜଣାପଡ଼ିଥାନ୍ତା।
ସାର୍ ଇଏ
ବଟ୍ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଏଟା ଅପହରଣ ଭଳିଆ ଜଣାପଡ଼ୁନି। ବଟ୍ ରୁମ୍ରେ ଘଟଣାଟି ହେଇଛି, ଯାହା ଘଟଣା ହେଇଛି ରୁମ୍ ଭିତରେ ହିଁ ହେଇଛି।
ସାର୍।
ତେବେ କେଉଁ ଉଦ୍ଦେଶ୍ୟରେ ମୃତ କନେଷ୍ଟବଳ ଶଙ୍କର ଭାନୁ ଧନବାଦର ବୀରେନ ସିଂ ଏବଂ ଅନ୍ୟ ଜଣକୁ ହୋଟେଲକୁ ଭେଟିବାକୁ ଆସିଥିଲେ, ତାହାର ଚେର ଖୋଜୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଅନ୍ୟପଟେ ଏହି ଘଟଣାକୁ ନେଇକି ଶଙ୍କର ଭାନୁଙ୍କ ଭାଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସୁଦାମ ବେହେରା ମୋର୍ ନାଁ ଆଜ୍ଞା।
ଯିଏ ମୃତ୍ୟୁ କଲେ କାଣା ଲାଗିବ ଆପଣଙ୍କର?
ମୋର୍ ଭାଇ ଲାଗ୍ବା ଆଜ୍ଞା, ଶଙ୍କର ଭାନୁ ବେହେରା।
କାଣା କାଣା ହେଇଛି ଘଟଣା?
ଶଙ୍କର ଭାନୁ ବେହେରା। ସେ ରିଜର୍ଭ ପୋଲିସରେ ଚାକିରି କର୍ସି ଆଜ୍ଞା, ଆଉ ତାର୍ ମିସେସ୍ LICରେ ଅଛନ୍। ମିଶିକିରି ସେ ନାଇଟ୍ରେ ଡ୍ୟୁଟି କର୍ସି।
କେନ୍ ଜାଗାରୁ ଚାକିରି କରୁଥିଲେ?
ସୋନପୁର ରିଜର୍ଭ ପୋଲିସରେ ସାର୍ କନେଷ୍ଟବଲ୍ ଅଛେ। ଆଉ ତାର୍ ମିସେସ୍ LICରେ MDRT ଅଛନ୍। ତାର୍ ମିସେସ୍ MDRT ଅଛନ୍ ଆରୁ ଦିନ ରାତ ବେଲିଆ ଡ୍ୟୁଟି କର୍ସି, ତାର୍ ନାଇଟ୍ ପେଟ୍ରୋଲିଂ ଡ୍ୟୁଟି କର୍ସି ଆରୁ ଦିନ ବେଲିଆ LIC ଫେଲ୍ଆଇସିରେ ତାର୍ ବିଜନେସ୍ ପତ୍ରରେ କର୍ସନ୍ ଆଜ୍ଞା।
ଘଟଣା କାଣା ହେଇଥିଲା, କେନ୍ତା ହେଇଥିଲା ସୂଚନା ଦେବେ।
ଘଟଣା ବୋଲେ ସାର୍ ଦେଖୁନ୍, ମୁଇଁ ମୋର୍ ପାଖେ ଯାହା ଇନଫର୍ମେସନ୍ ଅଛେ, ସେ ଦିନର 11 ବଜେ ସୋନପୁରନୁ ବାହାରିକି ଆସିଛେ ଆଉ 1ଟା 45ରେ ମୋତେ ଫୋନ୍ ବି କରିଥିଲା ସେ ଯେ ମୁଇଁ ଘରକେ ଯିମି, ଟିକେ ଲେଟ୍ ହେବା ବୋଲିକିରି। ଆଉ ଆମେ ତାପରେ ସନ୍ଧ୍ୟା 6 ବଜେ ଖବର ପାଇଲୁ ଯେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ତାପରେ ଆମେ ତାକେ ଫୋନ୍ ଲଗାଲୁ ବୋଲେ 4 ବଜେନୁ ତାର୍ ଫୋନ୍ ରିସିଭ୍ ନାଇଁ ହଉଥାଇ ଆରୁ ରିଙ୍ଗ ହଉଥିଲା କିନ୍ତୁ ରିସିଭ୍ ନାଇଁ କରୁଥାଇ କେହି। ତାପରେ ଆମେ 6 ବଜେ ବଲାଙ୍ଗୀର ଯେତେବେଲେ ଆସିଲୁ ବେଲାକେ ସଦର ଥାନା ବାଲେ ଯାଇକିରି ସେନ ଥିଲେ। ଆଉ ଖୁଜନପାଲି ରାସ୍ତାରେ ଆଜ୍ଞା, ରେଲୱେ ଟ୍ରାକ୍ର ଆଗ୍କେ ଟିକେ 2 କିଲୋମିଟର ସେନ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି, କିନ୍ତୁ ଗାଡ଼ିରେ କେହି ନାଇଁ ଥାଇ, ବ୍ଲଡ଼ ପଡ଼ିଥିଲା ଗାଡ଼ିରେ, ବହୁତ ବ୍ଲଡ଼ ଲାଗିଥିଲା।
କେନ୍ ଜାଗାରେ ଥିଲେ?
ଆଉ ତାପରେ ଆମେ ଥାନାରେ ଯେତେବେଳେ ଯାଇକିରି ଆମେ FIR ଦେଲୁ, ତାପରେ ରାତିରେ ତାର୍ ମୋବାଇଲ୍କେ ଟ୍ରାକିଂ କରାଗଲା, ରିଙ୍ଗ ହେଉଥିଲା। ଟ୍ରାକିଂ କରାଗଲା ପରେ ସେ କୌଣସି ଜାଗାରେ ତାର୍ ମୋବାଇଲ୍ ନାଇଁ ପାଇଲୁ। ତାପରେ ସକାଳେ ସକାଳେ FIR launch କରାହେଲା।
ଆଉ ପୋଲିସ ଇନକ୍ୱାରି କରାଗଲା। କଣ୍ଟ୍ରୋଲ ରୁମ୍କେ ଯାଇକିରି ଆମେ ନିଜେ ସବୁ CCTV ଟାଉନ୍ର ଦେଖିଲୁ। ଯେତେବେଳେ ଦେଖିଲୁ, 1ଟା 15ରେ ବିକ୍ରମ ଛକରେ ସେ କ୍ରସ୍ କରିଛେ। CCTV ଫୁଟେଜ୍ରେ ମୋର୍ ଭାଇ ଏକଲା ଗାଡ଼ି ଚଲାଉଥିଲା, ସମ୍ପୂର୍ଣ୍ଣ ଏକା ଥିଲା ସେ। ଆଉ ତାପରେ ବିକ୍ରମ ଛକରୁ ଆସିଛେ ଆମର ଆର ଛକରେ 1ଟା 22ରେ ଥିଲା, ଯେନ୍ଟାକି ଆମର ହୋଟେଲ ଛକ ଯେନ୍ଟା।
ଇନ୍ଦ୍ରପ୍ରସ୍ଥ।
ଇନ୍ଦ୍ରପ୍ରସ୍ଥ ହୋଟେଲ ଛକ। ଆଉ ସେନୁ 2ଟା 29ରେ ଆକ୍ସିଡେଣ୍ଟ ହେଇଛେ ଆର୍ 2ଟା 22ରେ କ୍ରସ୍ କରିଛେ, ରେଲୱେ ଟ୍ରାକ୍ କ୍ରସ୍ କରିଛେ। ସେନ ଗୋଟେ ପାନ ଦୋକାନ ଅଛେ, ତାର ଭିଡ଼ିଓ ଆମେ ନିଜେ ଦେଖିଥିଲୁ ଯାଇକିରି। 2ଟା 22ରୁ ସେଟା 8 ମିନିଟ୍ ଲାଗିଥିବା ବୋଧେ। ଆଉ ମୁଇଁ ଯାହା ଆଶା କରୁଛେଁ, ଦୁର୍ବୃତ୍ତମାନେ ଆସିକିରି ଯେନ୍ମାନେ ବି ତାମାନେ ମର୍ଡ଼ର କରିଛନ୍ ମୋର୍ ଭାଇକେ, ସେମାନେ ପ୍ଲାନିଂରେ ମର୍ଡ଼ର କରିଛନ୍। ଆରୁ ଯେତେବେଲେ ମାରି ଦେଇଛନ୍ ଆର୍ ତାର୍ ଗାଡ଼ି ନେଇକିରି ଫେରାର ଉଦ୍ୟମ କଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇକିରି ସେମାନେ ଆହତ ହେଇଛନ୍ ଆଜ୍ଞା।
କ'ଣ ଦାବି କରିବେ ଆଜ୍ଞା?
ମୁଇଁ ଦାବି କରୁଛେଁ ଆଜ୍ଞା, ଏଇଟା ବହୁତ ତଦନ୍ତ କରାଯାଉ ଆର୍ ଆସାମୀମାନଙ୍କୁ ଧରାଯାଉ ଆର୍ କଠୋର ଦଣ୍ଡ ଦିଆଯାଉ। ଆର୍ ମୁଇଁ CBI inquiry କରାଯାଉ ବୋଲିକି ବି ମୁଇଁ ଅନୁରୋଧ କରୁଛେଁ ଆପଣମାନଙ୍କୁ ଆର୍ ପ୍ରଶାସନକେ ବି ମୁଇଁ ଅନୁରୋଧ କରୁଛେଁ। ଆର୍ ପ୍ରଶାସନ ବହୁତ ଭଲ୍ ଆଜ୍ଞା, ଆମକୁ ବହୁତ ସପୋର୍ଟ କରିଛନ୍ ପ୍ରତ୍ୟେକ କ୍ଷେତ୍ରରେ। ଆମେ FIR ଠାନୁ ବହୁତ ସହଯୋଗ କରିଛନ୍ ଆର୍ ଆମର୍ ଇଏରେ ଲାଗିଛନ୍। ମୋର୍ ଭାଇ ଯେହେତୁ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୁଇଁ ପୋଲିସ ଡିପାର୍ଟମେଣ୍ଟର ସବୁ କର୍ମକର୍ତ୍ତାକେ ମୁଇଁ ଅନୁରୋଧ କରୁଛେଁ ଯେ ମୋର୍ ଭାଇରେକେ ମର୍ଡ଼ର କରିଥିବା ଆସାମୀମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଯେମିତି ନିର୍ମମ ହତ୍ୟା କରିଛନ୍, ସେମାନେ ଧରା ପଡ଼ୁ। ଏତ୍କି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,